ବର୍ଷ ଭିତରେ ସରକାର ବିଫଳ, କାମ କମ୍ ପ୍ରଚାର ବେଶୀ। ବିଜେପିର ବିକାଶମୂଳକ କାର୍ଯ୍ୟର ପ୍ରମାଣ ମାଗିଲେ ବିରୋଧୀ। କେବଳ ଚାଲିଛି ରଙ୍ଗ ବଦଳା ରାଜନୀତି। ବିଜେଡି କହିଲା ନବୀନ ସରକାରଙ୍କ ବିକାଶ କାମରେ ଲାଗିଛି ବ୍ରେକ୍। ପୂର୍ବ ସରକାରର କାମ ଓ ଯୋଜନାକୁ ନେଇ ବାହାବା ନେଉଛନ୍ତି ସରକାର। କଂଗ୍ରେସ ବି କଲା ସମାଲୋଚନା। ବିଧାୟକ ଓ ସାଂସଦଙ୍କୁ ଅଡୁଆ ଶିକ୍ଷକଙ୍କ ବଦଳି ସୁପାରିଶ। କ୍ଷମତା ପ୍ରତ୍ୟାହାର କରିବାକୁ ଜୋର ଧରିଲାଣି ଦାବି। ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବା ସହ ଚିଠି ଲେଖିଲେ ଗଣେଶ୍ୱର ବେହେରା। କହିଲେ ଟ୍ରାନ୍ସଫର ପାଇଁ ଆସୁଛି ଶହ ଶହ ଆବେଦନ, ନେଇ ହେଉନି ନିଷ୍ପତ୍ତି, ବଢୁଛନ୍ତି ଶତ୍ରୁ। ରାଜନୈତିକ କାର୍ଯ୍ୟକ୍ରମରେ ସହଯୋଗ ନ କରିବାକୁ ଦେଉଛନ୍ତି ଧମକ। ଆଳୁ ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କୁ ବିରୋଧୀଙ୍କ କଡ଼ା ସମାଲୋଚନା। ମନ୍ତ୍ରୀ କହିଥିଲେ ଆଳୁ ଉତ୍ପାଦନ ବଢ଼ିଛି 2 ଲକ୍ଷ ଟନ୍, ଆଗକୁ ଆହୁରି ବଢ଼ିବ। ପ୍ରତି ବ୍ଲକରେ ହେବ ଶୀତଳ ଭଣ୍ଡାର। ବିଜେଡିର କଟାକ୍ଷ ଭରା ପ୍ରଶ୍ନ, ୟୁପିରୁ ଆସୁଥିବା ଆଳୁ କେତେ ବାଟ ହେଲାଣି? କଂଗ୍ରେସ କହିଲା କେବଳ ଭାଷଣ, ଗୋଟିଏ ବି ଆଳୁ ହୋଇନି ଅଧିକ ଉତ୍ପାଦନ। ଫାଇଲ ନୁହେଁ, ଫିଲ୍ଡକୁ ଯାଆନ୍ତୁ ମନ୍ତ୍ରୀ। ଭୁଲ ଇଞ୍ଜେକ୍ସନରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ 6 ରୋଗୀଙ୍କ ମୃତ୍ୟୁ ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତକୁ କଂଗ୍ରେସର ବିରୋଧ, ପୋଲିସ ସହ କର୍ମୀଙ୍କର ଧସ୍ତାଧସ୍ତି। ବିଜେପି ବିଧାୟକଙ୍କ ଦାଦାଗିରି। ସେପଟେ ମେଡିକାଲରେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ର ତନାଘନା। ଏନ୍ଏଚ୍ଆର୍ସିରେ ମାମଲା ରୁଜୁ କଲେ ସୂଚନାଧିକାର କର୍ମୀ ଜୟନ୍ତ ଦାସ। ରାଉରକେଲା ବାଙ୍କ ଅଞ୍ଚଳରୁ ବିସ୍ଫୋରକ ଲୁଟ୍ ଘଟଣା। ଗୋଦାମ ମାଲିକ ଶ୍ରବଣ କୁମାରଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। କୁଆଡ଼େ ଗଲା ବାକି 1200 କେଜି ବିସ୍ଫୋରକ, ଚାଲିଛି ତନାଘନା। ଆଜି ଓ ଆସନ୍ତାକାଲି ଜେରା କରିବ ରଘୁନାଥପାଲି ଥାନା ପୋଲିସ। ଶ୍ରବଣ ଅଗ୍ରୱାଲଙ୍କ ସ୍ତ୍ରୀକୁ ମଧ୍ୟ ପୋଲିସର ପଚରାଉଚୁରା। ଜୟପାଟଣା ଜାମଚୁଆ କ୍ରସରରୁ 6.5 କ୍ୱିଣ୍ଟାଲ ବିସ୍ଫୋରକ ସହ 115ଟି ଡେଟୋନେଟର ଜବତ। ସମସ୍ତ ବାରୁଦ ସିଜ୍ କଲା କଳାହାଣ୍ଡି ପୋଲିସ। ଖଣି ବିଭାଗ ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବେ ହୋଇଥିଲା ଚାଲାଣ। କିଭଳି ଯାଉଥିଲା ଏତେ ପରିମାଣର ବିସ୍ଫୋରକ, ଚାଲିଛି ତଦନ୍ତ। ସମଗ୍ର ଉତ୍ତର ପୂର୍ବାଞ୍ଚଳରେ ବନ୍ୟା ସ୍ଥିତି ଗମ୍ଭୀର। ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ଆସାମ, ସିକ୍କିମ, ମଣିପୁର, ଅରୁଣାଚଳ ପ୍ରଦେଶରେ ରଚିଛି ତାଣ୍ଡବ। ଆସାମରେ 6,79,000ରୁ ଅଧିକ ପ୍ରଭାବିତ। ରାସ୍ତା ଧୋଇଯିବା ସହ ମାଟିରେ ମିଶିଛି ଅନେକ ଘର। ବୋଟ୍ ଓ ହେଲିକପ୍ଟରରେ ଲୋକଙ୍କୁ ରେସ୍କ୍ୟୁ। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ରାଜେନ୍ଦ୍ର ଅଭିଷେକ ନୀତି। ସନ୍ଧ୍ୟା ଧୂପ ପରେ ଚାଲିବ ସ୍ୱତନ୍ତ୍ର ନୀତିକାନ୍ତି। କାଲି ରୁକ୍ମିଣୀ ହରଣ ଏକାଦଶୀ। ଭୋଗ ଘର ନିକଟରୁ ବିଜେ କରିବେ ଚଳନ୍ତି ପ୍ରତିମା ମଦନ ମୋହନ। ଆଲଟ ସହ ଲାଗି ହେବ ପଣା ଭୋଗ। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼।